ତେବେ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ଟିପ୍ସ ନେଇକି ଆସିଅଛି। ଏହି ଟିପ୍ସଟି ହେଉଛି ମଶାଙ୍କ ଠାରୁ ମୁକ୍ତି ପାଇବା ପାଇଁ ଦୁଇଟି ସହଜ ଉପାୟ। ବନ୍ଧୁଗଣ, ସାଧାରଣତଃ ଲୋକମାନେ ମୂଷା, ଅସରପା ଓ ଝିଟିପିଟି ଆଦିକୁ ଭୟ କରିଥାନ୍ତି। ହେଲେ ବନ୍ଧୁଗଣ, ଏହି ସମସ୍ତଙ୍କ ଠାରୁ ଅଧିକ ମାରାତ୍ମକ ହେଉଛି ମଶା। ବନ୍ଧୁଗଣ, ମଶା ହେଉଛି ଏକ ଏମିତି ମାରାତ୍ମକ ଜୀବ, ଯାହାର କାମୁଡ଼ିବା ଦ୍ୱାରା ପ୍ରତ୍ୟେକ ବର୍ଷ ପୁରା ଦୁନିଆର 10 ଲକ୍ଷରୁ ଅଧିକ ଲୋକଙ୍କୁ ମୃତ୍ୟୁ ହୋଇଥାଏ। ଏବଂ ମଶା ଯେଉଁ ଜାଗାକୁ କାମୁଡ଼ିଥାଏ, ସେହି ଜାଗାରେ ଅଧିକ ସମୟ ପର୍ଯ୍ୟନ୍ତ କୁଣ୍ଡାଇ ମଧ୍ୟ ହେଉଥାଏ, କାରଣ ସିଏ କାଟିବା ପୂର୍ବରୁ ଗୋଟେ କେମିକାଲ ରିଆକ୍ସନ୍ ଛାଡ଼ି ଦେଇଥାଏ, ଯାହାଦ୍ୱାରା ଆପଣଙ୍କୁ କୁଣ୍ଡେଇ ମଧ୍ୟ ହୋଇଥାଏ ଏବଂ ଏହି ରିଆକ୍ସନ୍ ଯୋଗୁଁ ଅନେକ ରୋଗ ମଧ୍ୟ ଆସିଥାଏ। ମଶା ବ୍ୟତୀତ ଏମିତି କୌଣସି ଜୀବ ବା ପ୍ରାଣୀ ନାହାନ୍ତି, ଯାହାଙ୍କ ପାଇଁ ବର୍ଷକୁ ଏତେ ଲୋକ ମୃତ୍ୟୁବରଣ କରିଥାନ୍ତି। ସାଧାରଣତଃ ମଶା ବହୁତ ପ୍ରକାରର ଅଛନ୍ତି, ହେଲେ ସବୁଠାରୁ ମାରାତ୍ମକ ମଶା ହେଉଛନ୍ତି ମ୍ୟାଲେରିଆ ଓ ଡେଙ୍ଗୁ। ଏହି ଦୁଇଟି ମଶା ପାଇଁ ଲୋକମାନେ ମୃତ୍ୟୁବରଣ କରିଥାନ୍ତି। ତେବେ ବନ୍ଧୁଗଣ, ସାଧାରଣତଃ ବର୍ଷା ଓ ଶୀତ ଋତୁରେ ମଶାମାନେ ବୃଦ୍ଧି ହୋଇଥାନ୍ତି। ମଶାମାନଙ୍କ ଦ୍ୱାରା ଡେଙ୍ଗୁ, ମ୍ୟାଲେରିଆ ଓ ଚିକେନଗୁନିଆ ଆଦି ମାରାତ୍ମକ ରୋଗ ମଧ୍ୟ ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ସମସ୍ତେ ଘର ମଧ୍ୟରୁ ଦୂର କରିବା ପାଇଁ ବିଭିନ୍ନ ପ୍ରକାରର କଏଲ୍ ଓ ମଶାବତୀ ଆଦିର ବ୍ୟବହାର କରନ୍ତି। ହେଲେ ଏହି ମଶାବତୀ ଓ କଏଲ୍ ଆଦିରେ ପ୍ରଚୁର ମାତ୍ରାରେ କେମିକାଲ ମିଶାଯାଇଥାଏ, ଯାହା ଆପଣଙ୍କ ଶରୀରକୁ ବହୁତ ହାନି ମଧ୍ୟ ପହଞ୍ଚାଇଥାଏ। ହେଲେ ବନ୍ଧୁଗଣ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆଜି ଆମେ ଆପଣମାନଙ୍କୁ ଏପରି କିଛି ଘରୋଇ ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାର ବ୍ୟବହାର କରି ଆପଣମାନେ ନିଜ ଘରକୁ ମଶାମୁକ୍ତ କରିପାରିବେ। ତେବେ ବନ୍ଧୁଗଣ, ଏହି ଘରୋଇ ଉପାୟ ଗୁଡ଼ିକ ବ୍ୟବହାର କରିଲେ ଆପଣଙ୍କର ଶରୀରକୁ ମଧ୍ୟ କିଛି କ୍ଷତି ହେବ ନାହିଁ। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ଉପାୟ ବିଷୟରେ। ପ୍ରଥମ ଉପାୟ ହେଉଛି, ଆପଣ ଏକ ପାତ୍ର ନିଅନ୍ତୁ ଓ ସେଥିରେ 100 ମିଲିଲିଟର ନିମ ତେଲ ନିଅନ୍ତୁ। ଏହାପରେ ଆପଣ ଏଥିରେ ଏକ ଚାମଚ ପୂଜା କର୍ପୂରକୁ ଗୁଣ୍ଡ କରି ପକାଇ ଦିଅନ୍ତୁ। ବନ୍ଧୁଗଣ, ଏହାପରେ ଏହି ମିଶ୍ରଣକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ମିକ୍ସ କରିବା ପରେ ଆପଣ ଏହି ମିଶ୍ରଣକୁ ଏକ ସ୍ପ୍ରେ ବୋତଲରେ ରଖିଦିଅନ୍ତୁ। ତେବେ ବନ୍ଧୁଗଣ, ଏହା ଆପଣ ସେଇ ସମସ୍ତ ସ୍ଥାନରେ ସ୍ପ୍ରେ କରନ୍ତୁ ଯେଉଁଠାରେ ଅଧିକ ମଶା ଆସୁଥିବେ। ଦେଖିବେ, ବହୁତ କମ୍ ସମୟ ମଧ୍ୟରେ ଆପଣଙ୍କର ଘର ମଶାମୁକ୍ତ ହୋଇଯିବ। ତେବେ ବନ୍ଧୁଗଣ, ଦ୍ୱିତୀୟ ଉପାୟଟି ହେଉଛି, ଆପଣ ଏକ ପାତ୍ର ନିଅନ୍ତୁ, ସେଥିରେ 100 ମିଲିଲିଟର ନିମ ତେଲ, ଗୋଟିଏ ପୂଜା କର୍ପୂର ଓ 5ରୁ 7ଟି ତେଜପତ୍ର ନିଅନ୍ତୁ। ଏହି ସମସ୍ତ ଜିନିଷକୁ ଏକା ସହ ଜଳାଇ ଦିଅନ୍ତୁ। ହେଲେ ଜଳାଇବା ସମୟରେ ଆପଣ ନିଜ ଘରର କବାଟ ଝରକାକୁ ବନ୍ଦ କରିଦେବେ। ଏହି ଗୋଟିଏ ଉପାୟ କରି ଦେଖନ୍ତୁ ବନ୍ଧୁଗଣ, ଆପଣ ଦେଖିପାରିବେ 5 ମିନିଟ୍ ମଧ୍ୟରେ ଆପଣଙ୍କର ଘର ମଶାମୁକ୍ତ ହୋଇଯିବ। ତା ସହିତ ଯଦି କୌଣସି ଜାଗାରେ ପାଣି ଜମିଅଛି, ତାହେଲେ ସେଠାରେ କିରୋସିନି ପକାନ୍ତୁ। କିରୋସିନି ପକାଇବା ଦ୍ୱାରା ସେଠାରେ ମଶା ଅଣ୍ଡା ଦେଇନଥାଏ ଏବଂ ସେହି ଜାଗାରେ ମଶା ମଧ୍ୟ ଆସିନଥାଏ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଟିପ୍ସଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଖବର ସହ।